ରୋଷେଇ ସରିଲା। ଆଉ ଆଜି ଫ୍ରାଇଡ଼େଟା କହିବାକୁ ଗଲେ ସ୍ପେଶିଆଲ୍ ଅଛି, ତ ତାଙ୍କ ପାଇଁ ଆଜି ଭାତ କରିଦେଲି। ମୁଁ କହିଲି ନା, ଆଜି ଆଉ ରୁଟି ଖାଇ ହେବନି, ଭାତ କରିଦେଉଛି, ରାତିକି ରୁଟି ଖାଇବା। ଭାତ, ଡାଲି, ଭେଣ୍ଡି ଭଜା, କଲରା ଚିପ୍ସ, ତା ସହିତ କାଲି ହାଟରୁ ଛୋଟ ଛୋଟ ଯେଉଁ ଲଙ୍କା ଆଣିଥିଲି, ଲଙ୍କା ଚିପ୍ସ ତାକୁ କରିଦେଇଛି। ଆଉ ତା ସହିତ ବ୍ରେକଫାଷ୍ଟରେ ଏଠି ତାଙ୍କୁ ଦେଇଦେଇଛି ଆମର ଦୋସା, ମସଲା ଦେଇକି ପୁରା ବଢ଼ିଆ ଭାବରେ ଷ୍ଟଫିଂ କରିକି, ଦେଖନ୍ତୁ ପୁରା ଏକଦମ ପୁରା ଷ୍ଟଫିଂ ବଢ଼ିଆ କରିକି ଦେଇଛି, ଆଳୁ ହରିକା ଦେଇକି। ଚାଲନ୍ତୁ ଏତକ ସବୁ ଟିଫିନ୍ ରଖିଦେବା, ପ୍ୟାକ୍ କରିବା। ଟାଇମ୍ ଆସିଲାଣି 8:35, ଘରୁ ବାହାରିବେ। କ'ଣ ଏଇ ଟାଇମ୍ଟା ଟିକେ 5 ମିନିଟ୍ କରିବାକୁ ପଡ଼ିବ, ପଛୁଆ ଅଛି। ବାଏ। ଓ ଲିଫ୍ଟ ଆସିବାକୁ ଲେଟ୍ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଆଜି କହିବାକୁ ଗଲେ ଟିକେ ହଡ଼ବଡ଼ି ଥିଲା। ହଡ଼ବଡ଼ି ମାନେ ସକାଳୁ ଲଞ୍ଚ ହେରିକା ଟିକେ କହିବାକୁ ଗଲେ ଟିକେ ଅଧିକ କରିଦେଇଥିଲି। ତ ଯେହେତୁ ଭେଜ୍ ହିଁ ହେଇଛି, ତ ଖାଇବା ଟିକେ କହିବାକୁ ଗଲେ ଅଧିକ ଥିଲା। ଭାତ, ଡାଲି, ଭେଣ୍ଡି ଭଜା, କଲରା ଚିପ୍ସ, ତା ସହିତ ଯେଉଁ ଲଙ୍କାର ହେଉଛି ତାକୁ ବେସନ ଦେଇକି ତାକୁ ଫ୍ରାଏ କଲି, ଛାଣିଲି। ତାପରେ ଆମର ବ୍ରେକଫାଷ୍ଟରେ ଅଛି ମସଲା ଦୋସା। ଟିକେ ପରେ ଆପଣ ଦେଖନ୍ତୁ, ଭିଡ଼ିଓ ମୁଁ ଏଠି ପକାଇ ଦେଉଛି, ଦେଖି ନିଅନ୍ତୁ। ତ ଏତେ ସବୁ କଲାବେଳକୁ ଟିକେ ତ ଟାଇମ୍ ଲାଗିବ, ସେ ପୁଣି ଅନ୍ ଟାଇମ୍ ମୋତେ ଟିଫିନ୍ ଦେବାର ଅଛି ହଜବେଣ୍ଡକୁ। ସେଥିପାଇଁ ଆଉ ଡେରି ନ କରିକି ସକାଳୁ ଫଟାଫଟ ସବୁ କାମ ହେରିକା ସାରିକି ରୋଷେଇରେ ଲାଗି ପଡ଼ିଲି। ଆଉ ତା ଭିତରେ ସେସବୁ ସାରିକି ଏବେ ପୂଜା ହେରିକା କରିକି ଆସିଲି, ମୁଁ ବସିଲି ବ୍ରେକଫାଷ୍ଟ କରିବାକୁ, ଆଉ ତା ସହିତ ମୋର ରେଗୁଲାର ଅଫିସ୍ କାମ ଇଏ କରିକି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ମହାପ୍ରଭୁଙ୍କ ନାଁ ନେଇକି ଆରମ୍ଭ କରିବା। ଆଉ କାଲି ରାତିରେ ବର୍ତ୍ତମାନ କହିବାକୁ ଗଲେ ସିଚୁଏସନ୍ ତ ମାନେ ବାହାରେ ହିଁ ଥିଲା ଇଏ କରିକି। ବର୍ତ୍ତମାନ ମୁଁ ଆଉ ନ୍ୟୁଜ୍ ଦେଖିନି ସକାଳୁ, ଏବେ ନ୍ୟୁଜ୍ ଦେଖିଲେ ଜଣାପଡ଼ିବ କ'ଣ ହେଇଛି। ବଟ୍ ଫିର୍ ବି ଆପଣମାନେ କେୟାରଫୁଲି ରୁହନ୍ତୁ, ବେଶୀ ବି କୁଆଡ଼େ ନା ଯିବା ଆସିବା କରନ୍ତୁନି, ଟିକେ ଟ୍ରାଭେଲ୍ ଏଇନା କମ୍ କରନ୍ତୁ, ଆଖପାଖରେ ଯଦି ବୁଲାବୁଲି କରୁଛନ୍ତି କରନ୍ତୁ, ବଟ୍ ଏଇନା ବାହାରକୁ ଯିବା ପାଇଁ ଟିକେ ବନ୍ଦ କରି ନିଅନ୍ତୁ। ଆଉ ବାକି ଯେଉଁମାନଙ୍କର ଫ୍ୟାମିଲି ବାହାରେ ଅଛନ୍ତି, ମୁଁ ବୁଝିପାରୁଛି ସେମାନଙ୍କ ଉପରେ କ'ଣ ଏଇନା ବିତୁଥିବ, ଫିର୍ ବି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ। ମହାପ୍ରଭୁଙ୍କ ଉପରେ ଏତିକି ବାସ୍ ଡାକିକି ରଖନ୍ତୁ, ଆପଣଙ୍କ ଫ୍ୟାମିଲି ଯେଉଁଠି ଯିଏ ବି ଅଛନ୍ତି ଭଲରେ ହିଁ ରହିବେ ଆଉ ଭଲରେ ହିଁ ଫେରି ଆସନ୍ତୁ। ଚାଲନ୍ତୁ ଆଉ ଲେଟ୍ କରିବାନି। ଗରମା ଗରମ ମୋର ପଳେଇ ଆସିଛି ଦୋସା, ତା ସହିତ ଟିକେ ସିଜୱାନ୍ ଚଟନି, ମଦର ରେସିପିର। ଖାଇଦେଇକି ତାପରେ କାମରେ ବସିବା। ଆଉ ଏଇଠି ଦେଖନ୍ତୁ ମୋର ହେଇଗଲା 2ଟା, ମୁଁ ତାଙ୍କୁ ଦେଇଥିଲି 3ଟା, ମୋର 2ଟା ଆରାମସେ ହେଇଯିବ ଖାଇବା। ଆଉ ଲେଟ୍ କରିବାନି, ତା ସହିତ ଖାଇଦେଇକି ଫଟାଫଟ କାମରେ ଲାଗି ପଡ଼ିବା। ଏବେ ଖାଇବା ପାଇଁ ବସିଲି। ତ ସକାଳେ ଯେମିତି ରୋଷେଇ କରିଥିଲି ଭାତ, ଡାଲି, ଭେଣ୍ଡି ଭଜା, କଲରା ଚିପ୍ସ, ଆଉ ତା ସହିତ ଯେଉଁ ଲଙ୍କା ଆମର ଛାଣିଥିଲି, ଆଉ ଟିକେ ବେସନ ବଳି ହେଇଥିଲା, ଏତିକି ପକୋଡ଼ି ଗୋଟେ ହେଇଗଲା। ଆଉ କାଲି ରାତିରେ ଯେଉଁ ସୋୟାବିନ୍ ଆଳୁ ତରକାରୀ ହେଇଥିଲା, ଛୋଟିଆ ପ୍ଲେଟ୍ରେ ଟିକେ ଅଳ୍ପ ବଳିଛି। ତ ଚାଲନ୍ତୁ ଖାଇ ନେବା, ଖାଇଦେଇକି ଟିକେ ରେଷ୍ଟ କରିବା। ଆଉ ଟାଇମ୍ ଆସିକି ହେଲାଣି 3:50। ଆଉ ପାଗ ଦେଖିଲେ ଭଗବାନ, ମୁଁ କହିଲି ଅନ୍ଧାର ଅନ୍ଧାର ଆଉ କ'ଣ ପାଇଁ ହେଇଛି, ଏମିତି ଅନ୍ଧାର ପାଗ କରିକି ରଖିବ। ଇଏ ପାଗ କ'ଣ କହିଲେ ଯୁଦ୍ଧ ପାଗ। ବାପରେ, ପୁରା କଳା ମେଘ ଉଠେଇକି କୋଉ ଭଳିଆ ଉଠେଇଛି କହିଲେ ପାଗ ପୁରା। ପବନ ଟିକେ ହେଲେ ସିନା ଭଲ ଲାଗନ୍ତା, ପୁରା ଗରମ ପୁରା ଯେ ସାଂଘାତିକ ପୁରା। ବର୍ଷା ଏବେ ପକେଇବା ଆରମ୍ଭ କଲା। ଆକ୍ଚୁଆଲି ପୁନେର ଆମର ସହକାର ନଗର ଯେଉଁଟା କାତ୍ରା, ମାନେ କାତ୍ରାଜି ଏରିଆ ପଟେ ଆସୁଛି, ସେପଟେ ସାଂଘାତିକ ଜୋରରେ ବର୍ଷା ହେଉଛି ନା, ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି। ସେ ଯେତିକି ବାଦଲ ପୁରା ମାନେ ଘା ଇଏ କରି ରଖିଛି, କଳା ମେଘ ପୁରା ଘୋଟିକି ରଖିଛି, ଟିକେ ବର୍ଷା ହେଇଗଲେ ଭଲ ଲାଗନ୍ତା। ବଡ଼ ବଡ଼ ଟୋପା ପକେଇଲା, ବାଲକୋନି ଏଇନା ପୁରା ଓଦା ହବ। ଆଉ ପାରା ମାନେ ପୁରା ଉଡ଼ୁଛନ୍ତି। ପାଗ ମାନେ ନେକ୍ସଟ ଲେଭେଲର ପାଗ ଇଏ। ଦେଖିଲେ, ଓହୋ, ପୁରା ପାରା ମାନେ ପୁରା ଦେଖିଲେ କେତେ କେତେ ଉଡ଼ିଲେଣି ପୁରା ପାରା ମାନେ। ଖାଲି ଘଡ଼ଘଡ଼ି ନ ମାରୁ, ନହେଲେ ମୁଁ ଡରିକି ଏକାଥରେ ଛାନିଆ ହେଇକିରି ଘରକୁ ପଳେଇବି। ପାଗ ଯେମିତି ଆଜ୍ଞା କରିଛି, ବିଶ୍ୱାସ କରନ୍ତୁ ଟିକେ ଚଟାପଟ ଖାଇବା ପାଇଁ ଇଚ୍ଛା ହେଲା। ଚଟାପଟ କ'ଣ, ଅଣ୍ଡା ଥିଲା ଘରେ, 2ଟା ଅଣ୍ଡା ସିଝେଇ ଦେଲି।
ତା ସାଙ୍ଗରେ ଚାଟ୍ ମସଲା, ବିଟ ଲୁଣ, ସାଇଡ଼ରେ ଟିକେ ପିଆଜ ଆଉ କେଚପ୍କୁ ଟିକେ ଚଟଣି, ଆମର ଇଏ ଗ୍ରୀନ୍ ଚଟଣି, ଆଉ ଟିକେ ଷ୍ଟ୍ରିଟ୍ ଫୁଡ଼୍ସ ମାନେ ଷ୍ଟାଇଲ୍ରେ ଯେମିତି ସେ ଗୋଟେ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଦିଏ, ସେଇଥିରେ କରିକି ନେଇ ଆସିଲି। ମୁଁ କହିଲି ସବୁବେଳେ ତ ପ୍ଲେଟ୍ରେ ହିଁ ଖାଉଛୁ ଘରେ, କିନ୍ତୁ ଆଜି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ରେ କରିଦେଲେ ମଜା ଆସିଯିବ। ଚାଲନ୍ତୁ ଖାଇବା। ଖାଇକି ଦେଖନ୍ତୁ ଟାଇମ୍ ଆସିଗଲାଣି ପୁରା 6:30, ଆଉ କେଉଁ ଭଳିଆ ପୁରା ଦିନ ପୁରା। ଅଣ୍ଡା ସିଝା ଖାଇବା ତ ସରିଲା। ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ, ଇନ୍ଦ୍ରଧନୁର ତିନିଟା ରଙ୍ଗ ଦେଖାଯାଉଛି। ମାନେ ସେପଟେ ବୋଧେ ବର୍ଷା ହେଇଛି, ଖରାବାଡ଼ି ଏରିଆ ପଟେ ସେପଟେ, ଆଉ ଖରା ହେଇଛି, ସେଥିପାଇଁ ଇନ୍ଦ୍ରଧନୁଟା ଏତିକି ହିଁ ପଡ଼ିଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ଛତା ଧରିକି ବାହା ହେଉଛି। ଏତିକି ଇନ୍ଦ୍ରଧନୁ ପଡ଼ିଲା, ଆଉ ଟିକେ ଯଦି ପଡ଼ିଥିଲେ ମଜା ଆସିଯାଇଥାନ୍ତା ପୁରା। ଦେଖିବା ଆଉ ଟିକେ ଯଦି ପୁରା ଫୁଲ୍ ଆସିଯିବ ନା, ତାହେଲେ ଭଲ ଲାଗିବ ଦେଖିବାକୁ। ପୂଜା ହେରିକା କରିସାରିଲି ଆଉ ଯାଉଛି ଏବେ ବାସନ ଯୋଡ଼େ ପଡ଼ିଛି, ତାକୁ ଧୁଆଧୁଇ କରିଦେବା, ତଳକୁ ଟିକେ ଯିବା। ଆଜି ହଜବେଣ୍ଡଙ୍କ ଫରମାଇଶରେ ହେବ ଚିକେନ୍ କଷାଟେ। ମୁଁ କହିଲି ଆଜି ନା ହଁ ଆଜି ଘରେ ଖାଇବାକୁ ଇଚ୍ଛା ହେଉଛି, ପାଗଟା ଭଲ ଦେଇଛି। ଆଉ ଦେଖନ୍ତୁ ଟାଇମ୍ ଆସିକି ହେଇଗଲାଣି 7:15 ସନ୍ଧ୍ୟା। ଦେଖିଲେ ପାଗ ଦେଖନ୍ତୁ, ମାନେ ଠିକ୍ 7:30 ବେଳକୁ ସନ୍ଧ୍ୟା ମାନେ ରାତି ହେବା ଷ୍ଟାର୍ଟ ହେଇଯିବ। ଆଉ ତା ସାଙ୍ଗରେ ପୂର୍ଣ୍ଣିମା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆଜି ଟିକେ ପାଗଟା ଟିକେ ଭଲ କରିଥିଲା ବୋଲି ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଏତେ ଗୁଳୁଗୁଳିଆ ଜଣାପଡ଼ୁନି ଆଜି, କିନ୍ତୁ ପାଗଟା ଭଲ ଲାଗୁଛି ଏକରେ। ତ ଚାଲନ୍ତୁ ଆମେ ଗେଟଅପ୍ ହେରିକା ଚେଞ୍ଜ କରିବା, ତଳକୁ ଘର କାମ ସବୁ ତକ ସାରିକି ତଳକୁ ଯିବା, ଯାଇକି ଚିକେନ୍ ଟିକେ ନେଇକି ଆସିବା ଆଉ ହଜବେଣ୍ଡଙ୍କ ଫରମାଇଶରେ ଚିକେନ୍ କଷାକୁ ଭାତ ଟିକେ ବନେଇଦେବା ରାତି ପାଇଁ। ଆଉ ଚିକେନ୍ ହେରିକା ସବୁ ନେଇକି ଆସିଲି ଏବେ, ଆଉ ତଳେ ଟିକେ 10 ମିନିଟ୍ ବସିବା, ପବନ ଟିକେ ଯାହା ଦେଉଥିଲା ଗଲାବେଳକୁ, ଏବେ ଦେଖିଲେ ଆସିଲା ବେଳକୁ ପବନ ଦେଖିଲା ବେଳକୁ ପଡ଼ିଯାଇଛି ଇଏ କରିକି। ଆଉ ମୁଁ କହିଲି ତଳେ ଟିକେ ବସିକି ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ଘର ଭିତରେ ତ କହିବାକୁ ଗଲେ ପୁରା ଦିନ ସାରା ଜେଲ୍ ବନ୍ଦୀରେ ରହିଲା ପରିକା ପୁରା ଇଏ, ଯେପର୍ଯ୍ୟନ୍ତ କାମ ନ ସରିଛି ସେପର୍ଯ୍ୟନ୍ତ ତଳକୁ ଆସିବାର ହିଁ ପ୍ରଶ୍ନ ଉଠେନି। ଚିକେନ୍ ମାତ୍ର ମୁଁ ନେଇକି ଆସିଲି 250 ଗ୍ରାମ, ଆଉ ଏଠି ଆଣିକି ତାକୁ ଭଲସେ ଧୁଆଧୁଇ କରିକି ତେଲ, ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ମିକ୍ସ, ଆଉ ଦହି ଟିକେ, ଲୁଣ ଆଉ ଟିକେ ଲେମ୍ବୁ ଟିକେ ମିକ୍ସ କରିଦେଇଛି, ମିଶେଇକି ତାକୁ ମ୍ୟାରିନେସନ୍ କରି ରଖିଦେଇଛି। ଆଉ ଏଇଠି ଅଦା, ପିଆଜ ଆଉ ରସୁଣର ଗୋଟେ ପେଷ୍ଟ କରିଦେଇଛି। ତ ଚାଲନ୍ତୁ କଡ଼େଇ ଗରମ ହେଇଗଲାଣି, ତେଲ ପକେଇକି ରେସିପି ହେରିକା ସବୁ ଷ୍ଟାର୍ଟ କରିବା। ଆଉ ଚିକେନ୍ ପୁରା ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଆଉ ଏଠି ଦେଖନ୍ତୁ ତେଲ ବି ଏଠି ମାନେ ବାହାରିଲାଣି। ଆଉ କଷା ଟାଇପ୍ର ତ ହେବ, ଟିକେ ନାକୁ ଟିକେ ଝୋଳ ଟିକେ ରହିବ ଭାତରେ ଲଗେଇ ଖାଇବା ପାଇଁ। ଏଠି ପାଣି ବସେଇ ଦେଇଛି, ଗରମ ପାଣି, ସରି ପାଣି ବସେଇ ଦେଇଛି, ଗରମ ହେବ। ଗରମ ହେଇଗଲା ପରେ ପାଣିଟା ଏଥିରେ ଆଡ଼୍ କରିବା। ଆଉ ଏଥିରେ ଆଳୁ ଗୋଟେ ଫାଳଟେ ଖାଲି ପକାଇଦେବା, ସିଝେଇକି ରଖିଛି, ବାସ୍ ପୁରା ରେଡ଼ି। ମାନେ ଚିକେନଟା ପୁରା ଭଲ ଭାବରେ ପୁରା ଦେଖନ୍ତୁ ପୁରା ଇଏ ହେଇଗଲାଣି, ପୁରା ନରମ ବି ହେଇଗଲାଣି। ଆଉ ଲେଟ୍ କରିବାନି, ପାଣିଟା ଖାଲି ଗରମ ହେଇଯାଉ, ତା ଦେହରେ ଆଡ଼୍ କରିବା। ଆଉ ଶୁଖା ଶୁଖା ଟିକେ ଚିକେନ୍ କଲା ପରିକା। ଆଉ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଖାଲି ଆପଣଙ୍କୁ ଟିକେ ମାନେ ଦେଖାଯାଉଥିବ ତେଲ ଟିକେ ଅଛି ଆଉ ଝୋଳ ଟିକେ। ଚିକେନ୍ କାଢ଼ିଦେଲା ପରେ ଝୋଳ ପୁରା ନରମ ହେଇଯିବ। ଆଉ ଅଲରେଡ଼ି ମୁଁ ବନ୍ଦ କରିସାରିଲିଣି। ତାପରେ ଗରମ ମସଲା ଟିକେ ପକାଇଦେଲି। ତ ସବୁ ସରିଲା କାମ, ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଆଉ ତରକାରୀ କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଖାଇବା ପାଇଁ ମୁଁ ଏଠି ବସିଲି, ସେ ସେପଟେ ବସିକି ତାଙ୍କର ଖାଉଛନ୍ତି, କାରଣ ତାଙ୍କର ହେଉଛି ରୁଟି ସେ କଲେ, ମୁଁ କହିଲି ମୋର ଭାତ, ଭାତ ସହିତ ଚିକେନ୍। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇବା। ଖାଇକି ପୁଣି ବାସନ ହେଲାଣି, ତାକୁ ଧୁଆ ଧୁଇ କରିକି ପୁଣି ଗ୍ୟାସ୍ ସବୁ ଧୁଆଧୁଇ କରିବାର ଅଛି। କାଲିର ଭିଡ଼ିଓ ଆଉ ବିଲକୁଲ ବି ମାନେ ଏଣ୍ଡ ଆଉ କରିନଥିଲି, କାହିଁକିନା କାମ ସରିବା ପରେ ମାନେ ଖାଇବା ସରିଲା, କାମ ହେରିକା ସାରିକି ଆସିକି ଟିଭି ବସିକି ଦେଖୁଥିଲି। ଆଉ ଟିଭି ଦେଖୁ ଦେଖୁ କେତେ 12:30 ବେଳକୁ ମୋତେ ନିଦ ଆସିଯାଇଛି। ତ ହଜବେଣ୍ଡ କହିଲେ କି ଆଉ ଭିଡ଼ିଓ ଏଣ୍ଡ କରିବୁ ନା? ମୁଁ କହିଲି ନାଇଁ, କାଲି ସକାଳେ ଯାଇକି ଏଣ୍ଡ କରିବି। ତ ଆକ୍ଚୁଆଲି IPL ଯେଉଁ ତାଙ୍କର କାଲିଠୁ ବନ୍ଦ ହେଇଯାଇଛି, ତ ସିଏ ତାଙ୍କର ବସିକି ମୋବାଇଲରେ ବସିକି ମୁଭି ଦେଖୁଥିଲେ, ଆଉ ମୁଁ ବସିକି ମୋର ତାରକ ମେହତା କା ଉଲ୍ଟା ଚଷମା ଯେଉଁ ସୋ ସେଇଗୁଡ଼ା ବସିକି ଦେଖୁଥିଲି। ଦେଖୁଥିଲି, ଶୋଇପଡ଼ିଛି। 9:30 ବେଳୁ ଉଠିକି ଏଠୁ ଟିଭି ହେରିକା ବନ୍ଦ କରିକି ଏଠୁ ଶୋଇଲୁ। ତ ମୋର ଜଣେ କଲିଗ୍ ମାନେ ପଞ୍ଜାବରେ ରହୁଛନ୍ତି, ଆଉ ସିଏ ତାଙ୍କ ହୋମ୍ ଟାଉନ୍ର ଭିଡ଼ିଓ ସେୟାର କରିଛନ୍ତି କାଲି ହିଁ। ମୋତେ ମାନେ ସେ ଭିଡ଼ିଓଟା ଆସିଲା ମୋ ପାଖକୁ ରାତିରେ। ମାନେ କହିବାକୁ ଗଲେ ସବୁ ତାଙ୍କର ମାନେ ଗାଁ ଯେଉଁ ପୁରା ଲାଇଟ୍ ଫାଇଟ୍ ବନ୍ଦ କରିକି ସମସ୍ତେ ରହୁଛନ୍ତି, କାହିଁକିନା ଉପରେ ପୁରା କଣ୍ଟିନ୍ୟୁ ଡ୍ରୋନ୍ ଉଡ଼ୁଛି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ପକେଇଦେବି, ଦେଖନ୍ତୁ। ଅବସ୍ଥା ମାନେ କହିବାକୁ ଗଲେ ସିଚୁଏସନ୍ଟା ଲିଟରେଲି ଏତେ ଖରାପ, ଏତେ ଖରାପ, ମାନେ ଆଗକୁ କହିଲେ ସିଚୁଏସନ୍ ଆହୁରି ଖରାପ ହେବା ଉପରେ। ଆଉ ଆପଣ ଏବେ ଦେଖୁଥିବେ, ଆଜିକି 4 ଦିନ ହେଲାଣି, ମାନେ ଆଜି ଏଇଟା ଯେଉଁଟା ଭିଡ଼ିଓ ସୁଟ୍ କରୁଛି, ଏଇଟା ଆଜି ତ 4 ଦିନ ହେଇଗଲା ନା ସିନ୍ଦୁର ଯେଉଁ ଚାଲିଛି ମିଶନ ଯେଉଁ ଚାଲିଛି। ବର୍ତ୍ତମାନ ଡେ 4ରେ ବି ମାନେ କହିବାକୁ ଗଲେ ବି ଆହୁରି ମରାମରି ହେଇକି ଏପର୍ଯ୍ୟନ୍ତ କେତେ ଜଣ ଆମର ମାନେ ସୋଲଜର ମାନେ କିଛି ଜଣ ଇଞ୍ଜର୍ଡ଼ ହେଇଛନ୍ତି, କିଛି ଜଣ କହିବାକୁ ଗଲେ ଇଏରେ ବି ମାନେ ଫାଇଟ୍ ବି କରୁଛନ୍ତି। ଆଉ ଯେଉଁମାନଙ୍କର ସବୁ ଛୁଟି ଥିଲା, 45 ଡେଜ୍ରେ ସେମାନେ ଆସିଥିଲେ, ସେମାନଙ୍କୁ ଇମିଡ଼ିଏଟ୍ ତାଙ୍କ ଛୁଟି କ୍ୟାନସଲ୍ କରିକି ଇମିଡ଼ିଏଟ୍ ସେମାନଙ୍କୁ କୁହାଯାଇଛି ଜଏନ୍ କରିବା ପାଇଁ। ଆଉ କାଲି ଗୋଟେ ନ୍ୟୁଜ୍ ଦେଖିଲି, ଟୋଟାଲି କହିବାକୁ ଗଲେ ସେ ନ୍ୟୁଜ୍ଟା ବର୍ତ୍ତମାନ ଭାଇରାଲ୍ ବି ହେଇଯାଇଛି। ଆମ ମହାରାଷ୍ଟ୍ରର ଜଲଗାଁରେ ଜଣେ ସୋଲଜର ଆସିଥିଲେ, ତାଙ୍କର ମ୍ୟାରେଜ୍ ଆକ୍ଚୁଆଲି ହେଇଯାଇଥିଲା, ମାନେ ଛୁଟିରେ ଆସିଥିଲେ ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ବି ହେଇଥିଲା। ମ୍ୟାରେଜ୍କୁ 3 ଦିନ ହେଇଛି, ବାହାଘରକୁ 3 ଦିନ କମ୍ପ୍ଲିଟଲି ହେଇଛି। ମାନେ ଫୋର୍ଥ ଡେ ଯେଉଁଟା ତାଙ୍କର ସତ୍ୟନାରାୟଣ ପୂଜା ହୁଏ, ଆମର ଯେଉଁଟା ଚତୁର୍ଥୀ ପିଣ୍ଡ ପଡ଼େ, ତ ସେ ଫୋର୍ଥ ଡେ ଦିନ ମାନେ 4 ଦିନରେ ସେ ଘରୁ ବାହାରିଛନ୍ତି ଯାଇକି ମାନେ ତାଙ୍କ ଇଏରେ ୱାର୍କିଂରେ ଜଏନ୍ କରିବା ପାଇଁ। ମାନେ ଭାବିଲେ କ'ଣ ଲାଗୁଥିବ। ହଁ, ଆଟଲିଷ୍ଟ ସେଇ ଗୋଟେ ଦିନ ତାଙ୍କର ଯଦି ଭଲରେ ମାନେ କ'ଣ କହନ୍ତି ପୂଜାଟା ହେଇଯାଇଥିଲେ ତାଙ୍କ ଲାଇଫ୍ ଲଙ୍ଗ୍ ପାଇଁ ଗୋଟେ ବହୁତ ହି ଭଲରେ ହେଇଥାନ୍ତା। ସେମିତି କିଛି ନାହିଁ ଯେ କି ଲାଇଫ୍ ଲଙ୍ଗଟା ଭଲରେ କଟିବନି, କଟିବ, ବଟ୍ ଯେଉଁ ରିଚୁଆଲ୍ସ ଗୁଡ଼ାକ ଅଛି ଆଉ ଯେଉଁଟା ମାନେ ମାନିକି ଆସୁଛନ୍ତି, ପରମ୍ପରା ଯାହା ବି ଅଛି, ସେଇଟା କିଛିଟା ଷ୍ଟପ୍ ହେଇଗଲା। ଅବଶ୍ୟ ତାଙ୍କ ସ୍ତ୍ରୀ ବି ସେଥିପାଇଁ ମାନେ ହଁ, ଟିକେ ତ ଦୁଃଖ, ମାନେ ତାଙ୍କ ସ୍ୱାମୀ ବି ଯାଉଛନ୍ତି ବର୍ଡ଼ରକୁ କାମ ମାନେ ଜଏନ୍ ହେବା ପାଇଁ, ବଟ୍ ସେସବୁ ଜିନିଷ ପାଇଁ ସେ ଓରିଡ୍ ନାହାନ୍ତି। ସେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛନ୍ତି କି ନାଇଁ, ମୋ ହଜବେଣ୍ଡ ଗୋଟେ ଭଲ ୱାର୍କିଂରେ ଅଛନ୍ତି, ବର୍ଡ଼ର ଯାଉଛନ୍ତି ଇଏ କରିବା ପାଇଁ। ହଁ, ମନରେ ଟିକେ ତ ଡର ତ ନିଶ୍ଚିତ ରହିବ, ଯେହେତୁ 3 ଦିନ ହେଇଛି, ଦୁହେଁ ଦୁହିଁଙ୍କୁ ଭଲସେ ଜାଣି ବି ନାହାନ୍ତି ଇଏ କରିକି। ତ ଏମିତି ବହୁତ ସାରା ଇନସିଡେଣ୍ଟ ମାନେ ନ୍ୟୁଜ୍ରେ ଦେଖିବାକୁ ମିଳୁଛି କି ଲୋକେ ଘରକୁ ଆସିଛନ୍ତି, ଅଧା ରାସ୍ତାରେ ତାଙ୍କୁ ଫୋନ୍ ଆସୁଛି କି ଆଉ ଛୁଟି କ୍ୟାନସଲ୍ ହେଇଗଲା, ଇମିଡ଼ିଏଟଲି ଯାଇକି ଜଏନ୍ କର। ଆମର ଜଣେ ସୋଲଜର ଭାଇ କହିଲେ, ମୋର 45 ଦିନ ଛୁଟିରେ ମୁଁ ଆସିଥିଲି, ବଟ୍ ହଠାତ୍ ସାଙ୍ଗେ ସାଙ୍ଗେ ଛୁଟି କ୍ୟାନସଲ୍ ହେଇଗଲା, ଆମକୁ ବର୍ଡ଼ର ଜଏନ୍ କରିବା ପାଇଁ କୁହାଯାଇଛି। ବର୍ଡ଼ର ତ ଯାଇକି ଜଏନ୍ କରିବୁ, ଜଣା ନାହିଁ ଘରକୁ ରିଟର୍ଣ୍ଣ ଆସିବୁ କି ନାହିଁ, କିନ୍ତୁ ଆମେ ଇଣ୍ଡିଆ ପାଇଁ କିଛି ବି ହେବାକୁ, ମାନେ ଇଣ୍ଡିଆର କିଛି ବି ହେବନି ଇଏ କରିଛନ୍ତି ସେ। ମାନେ ସେ ଏତେ ପୁରା ମାନେ ପ୍ରାଉଡ଼ରେ, ମାନେ ପ୍ରାଉଡ଼ ଫିଲ୍ କରିକି ସେ କହୁଛନ୍ତି, ମାନେ ତାଙ୍କ ମନରେ ଟିକେ ଡର ଭୟ କିଛି ବି ନାହିଁ ଇଏ କରିକି। ତ ଏମିତି ସବୁ ଜିନିଷ ବର୍ତ୍ତମାନ ସିଚୁଏସନ୍ ତ କ'ଣ କରିବା, ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି, ଡ୍ରୋନ୍, ମିସାଇଲ୍, କେତେ କ'ଣ, ମାନେ ଆଉ କୁହନ୍ତୁନି। ଖାଲି ଏତିକି ମୁଁ କାଲି ବି ଯାହା କହିଥିଲି ଆଉ ଆଜି ବି ସେ ଜିନିଷ କହୁଛି, ଯାହାଙ୍କ ଫ୍ୟାମିଲି ଆଉ ଯାହାଙ୍କ ଫ୍ୟାମିଲି ମେମ୍ବର ବର୍ଡ଼ରରେ ରହିକି ୱାର୍କ ମାନେ ଏସବୁ ଜିନିଷ ଫାଇଟ୍ କରୁଛନ୍ତି ଆମ ପାଇଁ, ତାଙ୍କୁ ସାଲ୍ୟୁଟ୍ କି ତାଙ୍କ ପାଇଁ ଆଜି ଆମେ ସେଫଲି ଏଇଠି ଅଛୁ। ବଟ୍ ତାଙ୍କ ଫ୍ୟାମିଲି କେତେ ଓରିଡ଼ ଥିବ ସେଇଟା, ସରି, ମାନେ ବହୁତ କହିବାକୁ ଗଲେ ବହୁତ ସେ ଦିନକୁ ମେ ବି ଥରେ ଥରେ ବି କଥା ହେଇପାରୁଥିବେ, କିନ୍ତୁ ସେଇ ଥର କଥା ତାଙ୍କ ପାଇଁ ବହୁତ ଆଜ୍ଞା କ'ଣ କହିଲେ ବ୍ୟସ୍ତ କରେଇ ଦେଉଥିବ ଇଏ କରିକି। ଫିର୍ ବି ମହାପ୍ରଭୁ ଅଛନ୍ତି, ମହାଦେବ ଅଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଇଏ କରିକି। ଆଉ କାଲି ମାନେ ଯାହା କାଲି ସିଚୁଏସନ୍ ଯାହା ଥିଲା, ଆଉ ଆଜି ସିଚୁଏସନ୍ କହିବାକୁ ଟିକେ ଡିଫରେଣ୍ଟ ବି ହେଇଗଲାଣି। ବର୍ତ୍ତମାନ ଚାଲିଛି ଫାଇଟିଂ ହେରିକା, ପୁରା ଫାୟାରିଂ ଫାୟାରିଂ ସବୁ ତ ଚାଲିଛି। ଆଉ କ'ଣ କରିବା, ଦେଖାଯାଉ ଏସବୁ କେତେ ଦିନ କଣ୍ଟିନ୍ୟୁ ବର୍ତ୍ତମାନ ରହିବ। ଫିର୍ ବି ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ପାଇଁ ଆଜି ବର୍ଡ଼ରରେ ଯେଉଁମାନେ ଠିଆ ହେଇଛନ୍ତି, ଫାଇଟ୍ କରୁଛନ୍ତି, ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ପ୍ଲିଜ୍ ତାଙ୍କ ଫ୍ୟାମିଲି ପାଇଁ ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ ମହାଦେବ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, କାଲିର ଭିଡ଼ିଓଟାକୁ ଆଜି ଏଣ୍ଡ କରିବା। ହୋପ୍ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।